କଳିଙ୍ଗ ବିର୍ସା ମୁଣ୍ଡାରେ ବର୍ଷିବ ଗୋଲ। ଟୁର୍ଣ୍ଣାମେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ମଧ୍ୟରେ ହେବ ପ୍ରଥମ ଟକ୍କର। ଦିନ 1ଟାରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ମ୍ୟାଚ୍। 3ଟାରେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ, ସନ୍ଧ୍ୟା 5ଟାରେ ଇଂଲଣ୍ଡ ଓ ୱେଲ୍ସ ଏବଂ ରାତି 7ଟାରେ ଭାରତ ଓ ସ୍ପେନ୍ ମଧ୍ୟରେ ମୁକାବିଲା। ରାଉରକେଲାରେ ହକି ବିଶ୍ୱକପ୍ ଟ୍ରଫି। ବେଦବ୍ୟାସ ମନ୍ଦିରରେ ପୂଜାଅର୍ଚ୍ଚନା ସହ ହୋଇଛି ଆଳତୀ। ଟ୍ରଫିକୁ ସ୍ୱାଗତ କଲେ ଗୁରୁକୁଳାଶ୍ରମ ଶିଷ୍ୟ। ପାନପୋଷ ଦେଇ ସହର ପରିକ୍ରମା କଲା ଟ୍ରଫି। ସନ୍ଧ୍ୟା ସୁଦ୍ଧା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବ ଟ୍ରଫି। ହକି ଟିମ୍ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ। 81 ପ୍ଲାଟୁନ୍ ଫୋର୍ସରେ ରହିବେ 400 ଅଧିକାରୀ। ଡିସିପିଙ୍କ ନେତୃତ୍ୱରେ 13 ଜଣ ଅତିରିକ୍ତ ଡିସିପି ରହିବେ। କଳିଙ୍ଗ ଷ୍ଟାଡିୟମରେ ନିୟୋଜିତ ହେବେ 6 ଅତିରିକ୍ତ ଡିସିପି। ଟ୍ରାଫିକ୍ ଦାୟିତ୍ୱରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ବର୍ଷିଲା ବିଜେଡି। ସ୍କିମ୍ର ନାଁ ପରିବର୍ତ୍ତନ କରିଦେଲେ ତୁଟେନି ଲୋକଙ୍କ ସମସ୍ୟା, ପୁରେନି ଲୋକଙ୍କ ପେଟ, ଗରିବଙ୍କ ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯାଉଛି ଚାଉଳ ବୋଲି କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜାରି ରହିବ ଶୀତର ପ୍ରକୋପ। ଉତ୍ତର ଓଡ଼ିଶାରେ ହେବ ଅଧିକ ଅନୁଭୂତ। ଦକ୍ଷିଣ ଓଡ଼ିଶା ଉପକୂଳରେ ସାମାନ୍ୟ କମିବ। ଉପକୂଳ ଓଡ଼ିଶାରେ କୁହୁଡ଼ି ସମ୍ଭାବନା। 12-15 ତାରିଖ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା 15ରୁ 17 ଡିଗ୍ରୀ ମଧ୍ୟରେ ରହିବ। ରାଉରକେଲାରେ ଜିଏସ୍ଟି ଫାଙ୍କି ଅଭିଯୋଗରେ ରେଡ୍। ଲହୁଣୀପଡ଼ାର ଜଣେ ବ୍ୟବସାୟୀଙ୍କ ତିନୋଟି ପ୍ରତିଷ୍ଠାନରେ ଚଢ଼ଉ। ରାଉରକେଲା ସହରର ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ଏକକାଳୀନ ତିନୋଟି ସ୍ଥାନରେ କରିଛି ଚଢ଼ଉ। ଦିନକୁ ଦିନ ବିଗୁଡୁଛି ଉତ୍ତରାଖଣ୍ଡ ଯୋଶୀମଠ ସ୍ଥିତି। ଅଧିକରୁ ଅଧିକ ଘରେ ସୃଷ୍ଟି ହେଉଛି ଫାଟ। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସ୍ଥାନୀୟ ଅଞ୍ଚଳରେ ଥିବା ଦୁଇଟି ହୋଟେଲ ଭଙ୍ଗାଯିବ ଏବଂ ଅସୁରକ୍ଷିତ ଘୋଷିତ ଘରଗୁଡ଼ିକୁ ଭଙ୍ଗାଯିବ ନାହିଁ। ଉପଯୁକ୍ତ କ୍ଷତିପୂରଣ ଦାବିରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ବିକ୍ଷୋଭ। ଅନ୍ତରୀଣ ସହାୟତା ବାବଦରେ ପ୍ରତି ପରିବାରକୁ ମିଳିବ 1.5 ଲକ୍ଷ ଟଙ୍କା। ବହୁ ଚର୍ଚ୍ଚିତ ଲକ୍ଷ୍ମୀପୁର ଖେରି ମାମଲା। ସୁପ୍ରିମକୋର୍ଟ ଖଣ୍ଡପୀଠ କହିଲେ ମାମଲାର ବିଚାର ପାଇଁ ଲାଗିଯିବ 5 ବର୍ଷ। 2021 ଅକ୍ଟୋବର 3 ତାରିଖରେ ଆଶିଷ ମିଶ୍ରାଙ୍କ ଗାଡ଼ି ଧକ୍କାରେ ପ୍ରାଣ ହରାଇଥିଲେ ଚାରି କୃଷକ। ଦିଲ୍ଲୀ ସରକାରଙ୍କୁ ନୋଟିସ୍। 10 ଦିନ ମଧ୍ୟରେ 163 କୋଟି ଟଙ୍କା ପୈଠ କରିବାକୁ ଡିଆଇପିର ନିର୍ଦ୍ଦେଶ। ନିର୍ବାଚନ ବେଳେ ବିଜ୍ଞାପନରେ ଖର୍ଚ୍ଚ କରିଥିଲେ ଆମ୍ ଆଦମୀ ପାର୍ଟି ସରକାର। ଅର୍ଥ ପୈଠ ନ କଲେ ବାଜ୍ୟାପ୍ତ ହୋଇପାରେ ସମ୍ପତ୍ତି। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। ଟସ୍ ଜିତି ଶ୍ରୀଲଙ୍କା ନେଇଥିଲା ବ୍ୟାଟିଂ ନିଷ୍ପତ୍ତି। ଭାରତ ଆଗରେ 216 ରନ୍ର ବିଜୟ ଲକ୍ଷ୍ୟ। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଭାରତ।